ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ଗବେଷକ ଅନିଲ ଧୀର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଏବଂ ବାବୁଲାଙ୍କ ମା ସୁଜାତା ପଣ୍ଡା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଗୋଟେ କଥା ଯେ ପ୍ରକୃତରେ କିଛି ଦିନ ତଳେ ପୋଲିସ ଡିଜି ଗଣମାଧ୍ୟମକୁ କହିଲେ ଯେ ବାବୁଲାଙ୍କର ଅପରାଧିକ ରେକର୍ଡ ଅଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି କ୍ୟାପ୍ଟେନ୍ ମିଶ୍ରଙ୍କ ସହିତ, ଆସିବି ପରବର୍ତ୍ତୀ ସମୟରେ। ମୁଁ ପ୍ରଦ୍ୟୁମ୍ନ ବାବୁ, ଆପଣ ଶୁଣୁଥିଲେ କ୍ୟାପ୍ଟେନ୍ ମିଶ୍ରଙ୍କୁ, ସିଧାସଳଖ ଭାବେ ସେ କହୁଛନ୍ତି ଯେ ବିଜେପି, ସେ ସିଧାସଳଖ ଦୋଷ ଠେଲୁଛନ୍ତି, ବିଜେପି ଫାଇଦା ନେବା ପାଇଁ ଏଭଳି ଗୋଟେ ତରବରିଆର ସମ୍ବର୍ଦ୍ଧନା ଦେଲା, ଯେଉଁଭଳି ଭାବରେ ଲକ୍ଷ୍ମୀନ୍ଦ୍ରା ପଣ୍ଡାଙ୍କ ଯେଉଁମାନେ ପରିବାର ଅଛନ୍ତି ସଦସ୍ୟ ତାଙ୍କୁ ଦେଲା ଏବଂ ଅନ୍ୟ ପରିବାରକୁ ମଧ୍ୟ ଦେଲା, ଏବଂ ସିଧାସଳଖ ଦୋଷ ଠେଲୁଛନ୍ତି ବିଜେପିକୁ।
ଶୁଣନ୍ତୁ, ମୁଁ ପ୍ରଥମରେ ଯୋଉ ମନ୍ତବ୍ୟଟି ଦେଇଥିଲି, ଲଜ୍ଜା ଲଜ୍ଜା ଲଜ୍ଜା, ଛି ଛି, ଏ କଥାଟି ବି କହି ସେଇ ସମାନ ମନ୍ତବ୍ୟ। କଥାଟି ହଉଛି, ଏଠି ରାଷ୍ଟ୍ର ସମ୍ମାନ ଦଉଥିଲା, ରାଜଭବନରେ ପ୍ରଧାନମନ୍ତ୍ରୀ ସମ୍ମାନ ଦଉଥିଲେ, ବିଜେପି ଦଳର ସଭାପତି ବା କେହି ଦଉନୁ ସେଠି। ଆଚ୍ଛା, ଇଏ ଗୋଟେ ରାଷ୍ଟ୍ରୀୟ ସ୍ୱୀକୃତି କାହାକୁ ଦିଆଗଲା? ସେ ଲକ୍ଷ୍ମୀ ପଣ୍ଡାକୁ ଦିଆଗଲା, ବକ୍ସି ଜଗବନ୍ଧୁକୁ ଦିଆଗଲା, ତାଙ୍କର କୋଉ ଦାୟାଦକୁ ଦିଆଗଲାନି। ଆମେ ଯେମିତି ମଞ୍ଚରେ ସମ୍ମାନିତ ହେଲା ବେଳେ ଆମର ଅନୁପସ୍ଥିତିରେ ତମେ ବି ନେଇ ଆସୁଛ, ସେମିତି ତାଙ୍କ ଅନୁପସ୍ଥିତିରେ କିଏ ଗୋଟେ ନେଇଛି। ଆମେ ଦେଖନ୍ତୁ, ସେ କହିଲେ ରେଣ୍ଡୋ ମାଝୀ କଥା। ଆଚ୍ଛା, ମନେକର ଛାଡ଼ନ୍ତୁ, ଭାରତ ପ୍ରଧାନମନ୍ତ୍ରୀ ଦେଲେନି।
ବର୍ତ୍ତମାନ ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଫୋନ ଲାଇନ।
ହଁ, ମୁଁ କ୍ୟାପ୍ଟେନ ମିଶ୍ରଙ୍କୁ କହିବାକୁ ଚାହେଁ, 2007ରୁ ଲକ୍ଷ୍ମୀ ପଣ୍ଡାଙ୍କ ସମ୍ପର୍କରେ ତ ଗବେଷକ ଅନିଲ ଧୀର ତଥ୍ୟାର୍ପଣ କଲେ। ଆଚ୍ଛା, ତାଙ୍କର ଚରମ ଦାରିଦ୍ରତା କିଭଳି ଦାରିଦ୍ରତା ତାହା ତ ସମସ୍ତେ ଜାଣିଛନ୍ତି। 2007ରୁ 2017, ଏପରିକି 2007ରୁ 2008 ଯେତେବେଳେ ସିଏ ଆସିକିରି ଶେଷ ଜୀବନ ଅନିଲ ବାବୁଙ୍କ ଘରେ ରହିଲେ, ରାଷ୍ଟ୍ରପତି ଘରକୁ ଯିବା, ସମ୍ମାନିତ ହବା, ରାଜ୍ୟ ସରକାର ତାଙ୍କୁ କଣ କରିଛନ୍ତି? ସେଠି ତ ବିଜେପି ନଥିଲା, ତାଙ୍କୁ କିଏ ମନା କରିଥିଲା ସମ୍ମାନିତ କରିବା ପାଇଁ? 2000 ଆପଣଙ୍କର ପାଇକ ବିଦ୍ରୋହର 200 ବର୍ଷ ତ ସରକାର ପାଳନ କରୁଛନ୍ତି, ସରକାରଙ୍କୁ କିଏ ମନା କରିଥିଲା? ଏଇ ବୀରମାନଙ୍କୁ ଆଣି ଖୋଜିକି ସମ୍ମାନିତ କରିବାକୁ କିଏ ମନା କରିଥିଲା? ଆମେ ଯୋଉ କାର୍ଯ୍ୟଟି ହେଲେ ତାର ସକାରାତ୍ମକ ଦିଗ ଦେଖିବା ନା ତାର ନକାରାତ୍ମକ ଦିଗ ଦେଖିବା? ଏକ ଗୋଟିଏ କଥା ହେଲା, ଏଭଳି ଏକ ଦୁର୍ଘଟଣାରୁ ୟାକୁ ଗୋଟେ ସମବେଦନା ଯିବ। ଆଜି ଯେତେବେଳେ ତାର ବୃକକ ମାନେ ବିଫଳ ହେଇଛି, ଗୋଟେ ସ୍ୱାଭାବିକ ଭାବରେ ଯୋଉ ପରିବାର ଚରମ ଦୁର୍ଦିନରେ କାଳାତିପାତ କରୁଛନ୍ତି, ଯୋଉ ବ୍ୟକ୍ତି କହୁଥିଲେ, ସେଇ ପୂର୍ବତନ ମନ୍ତ୍ରୀ, ସେଇ ଶାସକ ଦଳ ଜଣେ ସଦସ୍ୟ ଯିଏ କହିଲେ ଆମେ ଏଇ ଲକ୍ଷ୍ମୀନାଥ ପଣ୍ଡାଙ୍କ ପରିବାରକୁ 50,000 ଟଙ୍କା ଦେଇନାହୁଁ, ସେ ନିଜେ ମାନିଲେ। ଆଜି ଉତ୍ତରଟା କୋଉଠି ଅଛି? ଯିଏ ନବା ଲୋକ କହିଲେ ହଁ ଆଜ୍ଞା ମତେ ଆଣି ଦେଇଛନ୍ତି, ତାହେଲେ ସତ୍ୟ
ଠିକ ଅଛି। ମୁଁ ଟିକେ କ୍ୟାପ୍ଟେନ ମିଶ୍ର ଟିକେ ଉତ୍ତର ରଖିବେ।
ଦେଖନ୍ତୁ, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସମ୍ମାନ ସମାଜ ତରଫରୁ ହିଁ କରିବା ଆବଶ୍ୟକତା ଅଛି। ଆମେ ପ୍ରଧାନମନ୍ତ୍ରୀଙ୍କ ଯୋଉ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, ସେଥିରେ ମୁଁ ସେଥିରେ ଦ୍ୱିମତ ନୁହଁ, କିନ୍ତୁ ମୋର କହିବା କଥା କି ଆଜି ଆସିକି ଗୋଟେ ଶ୍ରୀଫଳ ଗୋଟେ ଶାଲ ଦେଲେ ହେବ ନାହିଁ। ସେଇ ପରିବାରକୁ କଣ ଯତ୍ନ ନେବେ? ଗୋଟେ ସରକାରୀ ଯୋଜନାରେ ସାମିଲ କରିବେ କି କେନ୍ଦ୍ର ସରକାର? ଯୋଉମାନେ ପୂର୍ବ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଫଳକ ଦେଇଦେଲେ ସେ ସ୍ୱାଧୀନତା ସଂଗ୍ରାମୀର ପରିବାର କୌଣସି ମର୍ଯ୍ୟାଦା ରହିବନି। ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଯୋଉ ରାଜ୍ୟ ସ୍ତରର ଯୋଉ ସମ୍ମାନ ମିଳିବା କଥା ଦିଆଯାଉଛି। ପାଇକ ବିଦ୍ରୋହ କଥା ଏବେ ମନେ ପଡିଲା ଏତେ ଦିନ ପରେ?
ଆଚ୍ଛା,
କାହିଁକି ସଡନଲି ପାଇକ ବିଦ୍ରୋହ?
ରାଜ୍ୟ ସରକାର କଣ ଦେଇଛନ୍ତି କ୍ୟାପ୍ଟେନ ମିଶ୍ର? ରାଜ୍ୟ ସରକାର
ଶୁଣନ୍ତୁ, ରାଜ୍ୟ ସରକାର କଣ ପାଇକ ବିଦ୍ରୋହର କଣ ଆମେ କୌଣସି ଗୋଟେ ପରିବାରକୁ ଦେଇପାରିବ କି? ଗୋଟେ ବିଦ୍ରୋହ କରିଥିଲା ଓଡିଶାରୁ, ଓଡିଶା ଆମେ ସମ୍ମାନିତ କରୁଛୁ।
No argument.
ଆଜି ରେଣ୍ଡୋ ମାଝୀକୁ ସମ୍ମାନ ହଉଛି କଳାହାଣ୍ଡିରେ, ଆଜି ବୀରଚନ୍ଦ୍ର ସାଏଙ୍କୁ ସମ୍ମାନ ଅଛି, ଆଜି ଲକ୍ଷ୍ମଣ ନାୟକଙ୍କୁ ସମ୍ମାନ ଅଛି।
ସେ ଯୋଉ ପରିବାରର ଯୋଉ ବର୍ତ୍ତମାନ ପରିବାରର ଲକ୍ଷ୍ମୀନ୍ଦ୍ରା ପଣ୍ଡାଙ୍କ ପରିବାରର ଯୋଉ ଦୁଃସ୍ଥିତି ବର୍ତ୍ତମାନ ଅଛି, ଯୋଉ ଅବସ୍ଥା ଅଛି, ସେଥିରେ ରାଜ୍ୟ ସରକାର କଣ ସାହାଯ୍ୟ ସହଯୋଗ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆଜି ଏଇ କଥାଟା ଉଠିଲା ପରେ ତାଙ୍କର ପୁଅକୁ ନାତିକୁ ନିଶ୍ଚିତ ରୂପରେ ସମ୍ମାନ ମିଳିବ। ସେମାନଙ୍କୁ ଆଜି ମର୍ଯ୍ୟାଦା ସହିତ ତାଙ୍କର ଚିକିତ୍ସା କରାଯାଉଛି ଏବଂ କରାହବ।
ରାଜନୀତି ତ କରିବା ପାଇଁ ସମୟ ମିଳୁନି, ଆପଣ ସମ୍ମାନ କେତେବେଳେ ଦେବେ? କଣ ଆଉ କଣ କରିବେ ରାଜନୀତି କରିବା?
ସେଇଟା ତ ମୁଁ କହୁଛି, ଏଇଟା ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇକି।
ନା, କ୍ୟାପ୍ଟେନ ମିଶ୍ର, ଗୋଟେ କଥା ଆପଣ ସ୍ପଷ୍ଟ କରିବେ କି ପୋଲିସ ଡିଜି କୋଭଳି ଭାବରେ ବାବୁଲା ପଣ୍ଡାଙ୍କୁ ଗୋଟେ ଅପରାଧୀ ବୋଲି କହିଲେ? ପୋଲିସ ଡିଜି କଣ ଜାଣିନଥିଲେ ତାଙ୍କ କଣ ରହିଛି କେସ୍ ତାଙ୍କ ନାଁରେ?
ଇଏ କଣ କହିଲା ବ୍ୟକ୍ତି ବିଶେଷ?
ବ୍ୟକ୍ତି ବିଶେଷ କେମିତି? ଆପଣ ପୋଲିସ ଡିଜିଙ୍କୁ ଯଦି ବ୍ୟକ୍ତି ବିଶେଷ କହିବେ, ପୋଷାକରେ ଅଛନ୍ତି।
ପୋଲିସ ଟିକେ ମୁଁ କହିଦିଏ।
ହଁ, କୁହନ୍ତୁ।
ଯଦି ଡିଜିପି ସାହେବଙ୍କ ପାଖରେ ଅଛି ତଥ୍ୟ କି ସେ ତାଙ୍କ କୌଣସି ଗୋଟେ କ୍ରିମିନାଲ ଇଏରେ କେସ୍ ତାଙ୍କ ବିରୁଦ୍ଧରେ ଅଛି, ତେବେ ସେ ଉପସ୍ଥାପନ କରିବେ। କିନ୍ତୁ ଆମେ ଡିଜିପିଙ୍କ
ତାଙ୍କ ନାଁରେ, ବାବୁଲା ପଣ୍ଡାଙ୍କ ନାଁରେ ଦୁଇଟି କେସ୍ ଅଛି। ଗୋଟେ ଗଣ୍ଡଗୋଳ ଆଉ ମାରପିଟ କେସ୍ ଅଛି 2012ରେ ଜୟପୁର ଟାଉନ ଥାନାରେ, କେସ୍ ନମ୍ବର 107, 146, ଏତିକି।
ଠିକ ଅଛି, ସେ କେସ୍ ଅଛି ତ ତାକୁ ଉଲ୍ଲେଖ କଲେ ସେ। ସେଇଟା କଥା ନୁହଁ। ଆଜି ମହତ୍ୱପୂର୍ଣ୍ଣ ହେଲା ସେ ସ୍ୱାଧୀନତା ସଂଗ୍ରାମୀର ପରିବାରର ଦେଖଭାଲ ହେବ ନା ନାହିଁ। ଖାଲି ଏଇ ଫଳକ, ମୁଁ କହିବା କଥା, ଫଳକ ରାଜନୀତି ନ ହଉ।
କିଏ ମନା କରୁଛି? ସମସ୍ତେ ଚାହୁଁଛନ୍ତି ହବା ଦରକାର, ସମସ୍ତେ ଚାହୁଁଛନ୍ତି। କାହିଁକି ହଉନି? ହଁ।
ଆରେ, ଭାରତର ପ୍ରଧାନମନ୍ତ୍ରୀ ପିଏମଓ ଅଫିସଟା ଦେଇଥାନ୍ତା, ଆମେ ଖୁସି ହେଇଥାନ୍ତୁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଦିଆଯାଉଛି, ଏ ରାଜନୀତି କଣ ପାଇଁ? ପିଏମଓ କାହିଁକି ଦେଲେନି, ପ୍ରାଇମ ମିନିଷ୍ଟର ଅଫିସ?
ଆପଣ
ସେଇଟା ଆମର ପ୍ରଶ୍ନ।
ମୁଁ ଭାବୁଛି ବୋଧେ କ୍ୟାପ୍ଟେନ ମିଶ୍ରଙ୍କ ପାଖରେ ଖବର ନାହିଁ। ରାଜଭବନରେ ପ୍ରଧାନମନ୍ତ୍ରୀ ଦେଲେ ରାଜ୍ୟପାଳଙ୍କର ଉପସ୍ଥିତିରେ। ରାଜଭବନରେ ପ୍ରଧାନମନ୍ତ୍ରୀ ରାଜ୍ୟପାଳଙ୍କ ଉପସ୍ଥିତିରେ ଦେଇଛନ୍ତି, ବିଜେପି କାର୍ଯ୍ୟକାରୀ କମିଟିରେ ନୁହଁ। ପ୍ରାଜ୍ଞ କ୍ୟାପ୍ଟେନ ମହୋଦୟ, ଏକ ଦୁଇ ଇଏ ସମ୍ମାନଟା ତାର ପରବର୍ତ୍ତୀ ପିଢିକି ନୁହଁ, ପୂର୍ବଜ ସ୍ୱାଧୀନତା ସଂଗ୍ରାମୀ, ପୂର୍ବଜ ସଂଗ୍ରାମୀଙ୍କୁ ଦିଆଗଲା। କିଏ ନେଲା ବଡ କଥା ନୁହଁ, ଏ ଏକ ରାଷ୍ଟ୍ରୀୟ ସ୍ୱୀକୃତି ମିଳିଲା। ଦ୍ୱିତୀୟ କଥା ହେଲା କିଏ ମନା କରିଛି? ଆପଣ ମନେ ପକାନ୍ତୁ କ୍ୟାପ୍ଟେନ ମିଶ୍ର, ଆପଣ ଜଣେ ଜ୍ଞାନୀ ଲୋକ, ମନେ ପକାନ୍ତୁ ଯେତେବେଳେ ଆପଣମାନେ ବିଜୁ ବାବୁଙ୍କର ଶତବାର୍ଷିକୀ ପାଳନ କରୁଥିଲେ, ଯୋଉଟା ବର୍ଷକ ପରେ କଲେ, କାରଣ ତାଙ୍କ ଜନ୍ମ ହଉଛି 2016 ମସିହା ମାର୍ଚ୍ଚ ମାସ 5 ତାରିଖ। 2015 ମସିହାରୁ ମାର୍ଚ୍ଚ 6ରୁ ଆରମ୍ଭ ହେଇ 2016 ମସିହା ମାର୍ଚ୍ଚ 4ରେ ସରିବା କଥା। ଆପଣ ଗୋଟେ ବର୍ଷ ପରେ କଲେ। ସେଇ ସମୟ ଭିତରେ ଯୋଉ ସଂଗ୍ରାମ, ସେଇ ସଂଗ୍ରାମ ଭିତରେ ତ ଆପଣ ବି କାହାକୁ କରିପାରିଥାନ୍ତେ, କାରଣ ବିଜୁ ବାବୁ ତ ସ୍ୱାଧୀନତା ସଂଗ୍ରାମ ବୋଲି ଆପଣ କହୁଛନ୍ତି। ଗୋଟିଏ ବର୍ଷ ସରିଗଲା, ଗୋଟେ ଶତବାର୍ଷିକ ବର୍ଷ ସରିଗଲା। ଏ ବର୍ଷକ ଭିତରେ ଆପଣ ରାଜ୍ୟ ସରକାର କୋଉ ସଂଗ୍ରାମୀ ମାନଙ୍କୁ ସମ୍ମାନିତ କରିଛନ୍ତି? କୋଉ ସଂଗ୍ରାମୀ ମାନଙ୍କର ତାଙ୍କୁ ନାମ ଫଳକ ଦେଇଛନ୍ତି? ତାଙ୍କ କୀର୍ତ୍ତି ଓ କୃତିକୁ ଇତିହାସ ଲିପିବଦ୍ଧ କରିଛନ୍ତି, ପାଠ୍ୟ ପୁସ୍ତକରେ ତାକୁ ସ୍ଥାନିତ କରିଛନ୍ତି ପରବର୍ତ୍ତୀ ପିଢିକୁ ଶିକ୍ଷା ଦେବା ପାଇଁ?
ଶୁଣନ୍ତୁ, ଆଜି ଓଡିଶାର ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ବିଜୁ ଜନତା ଦଳ ମର୍ଯ୍ୟାଦା ଦେଇଛି। ମୁଁ ତ ଯୋଉମାନେ ଚିହ୍ନିତ ନଥିଲେ, ରେଣ୍ଡୋ ମାଝୀଙ୍କ ଷ୍ଟାଚୁ ତିଆରି ହେଇଛି, କଲଚର ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦିଆହେଇଛି। ମୁଁ ସେ କଥା କହୁନି। କଥାଟା ହେଲା, ଯଦି ରାଷ୍ଟ୍ରୀୟ ତରଫରୁ ହେଇଥାନ୍ତା, ତାଙ୍କର କାର୍ଯ୍ୟକାରିଣୀ ସମୟରେ ନ କହିକି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭବନରେ ଏଇଟା କରିଥାନ୍ତେ, ତାହେଲେ କିଏ ସ୍ୱତନ୍ତ୍ର ଗୋଟେ ପ୍ରୋଗ୍ରାମରେ ପ୍ରଧାନମନ୍ତ୍ରୀ ଆସିଥାନ୍ତେ।
ନାଇଁ, ଯଦି ନାଇଁ, ପ୍ରଧାନମନ୍ତ୍ରୀ ଯଦି ରାଜଭବନରେ କଲେ ତାହେଲେ ଅସୁବିଧା କଣ ଅଛି?
ରାଜ୍ୟପାଳଙ୍କ
ଅସୁବିଧା କୋଉଠି ରହିଲା?
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବାହାନାରେ କରାହେଇଛି।
ପୁଣି ଇଏ ଏଇ ହଉଛି ଆମର ଏଇ ଯୋଉ ଗଣଗଣି ମାଛିଆ ଚରିତ୍ର କଥା ମନ୍ତବ୍ୟ ଏଇଟା ଗୋଟିଏ, ତାକୁ ସଂକୀର୍ଣ୍ଣତା ଭିତରୁ କାହିଁ ନେବେ ଆପଣ?
ଆଜି ଭାରତୀୟ ଜନତା ପାର୍ଟିର ଲୋକେ ତାଙ୍କୁ ଆଣିକି ଆସିଛନ୍ତି।
ନା, ମୁଁ ଯଦି କ୍ୟାପ୍ଟେନ ମିଶ୍ର is good, ମୁଁ ଯଦି କହିବି ଆମ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଇ ବାହାନାରେ ହେଲା କି ଯେ ପ୍ରାଇମ ମିନିଷ୍ଟର ଆସିଥାନ୍ତେ, will you buy that argument, my friend?
ନାଇଁ, ଅନିଲ ଭାଇ, ମୁଁ ଆପଣଙ୍କ କଥାରେ ସହମତ, କିନ୍ତୁ ଗୋଟେ ଲଜିକାଲ କଥା ଯଦି ଆମେ ଚର୍ଚ୍ଚା କରିବା, ଏଇ ସମ୍ମାନଟା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସହିତ ମିଶିକି ନ କରିକି ଅନ୍ୟ ଯେବେ ବି ପ୍ରଧାନମନ୍ତ୍ରୀ କୌଣସି ଅଫିସିଆଲ କାମରେ କରିଥିଲେ, ଏଇଟା ସୁନ୍ଦର ହେଇଥାନ୍ତା।
ମାନେ ସିଏ କଣ ସେ ବି ଅନୁମତି ନେବେ କେତେବେଳେ କଣ କରାହବ? ଆଚ୍ଛା, ତାହାର କ୍ୟାପ୍ଟେନ ମିଶ୍ର
ପ୍ରଦ୍ୟୁମ୍ନ ଭାଇ କି ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି କି ଏଇଟା ଯୋଉଟା ଚର୍ଚ୍ଚା କରୁଛନ୍ତି?
କ୍ୟାପ୍ଟେନ ମିଶ୍ର, ଆପଣ ଦୟାକରି ନିଜ ମୁଣ୍ଡରୁ କହନ୍ତୁ, ହୃଦୟରୁ କହନ୍ତୁ। ଦୟାକରି ମୁଁ ଆପଣ ଅନୁରୋଧ କରୁଛି, ଆପଣ ହୃଦୟରୁ କହନ୍ତୁ, ମୋଟେ ମୁଣ୍ଡରୁ କହନ୍ତୁନି। ପ୍ରକୃତ କଥାଟି କୁହନ୍ତୁ। ଜଣେ ବିଜ୍ଞ ଲୋକ ହିସାବରେ, ବିଜ୍ଞ ଆଲୋଚକ ହିସାବରେ କୁହନ୍ତୁ। ଗୋଟିଏ ଦଳର ଅଧିବକ୍ତା ଭାବରେ କହିବା ପାଇଁ ଏପଟୁ ସେପଟୁ କହିଲେ ଆମକୁ ଲୋକ ଦେଖୁଛନ୍ତି, ସମଗ୍ର ଓଡ଼ିଶା ଆମକୁ ଦେଖୁଛି। ଇଏ ଚକ ନା ବର୍ତ୍ତମାନ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କର ପରିବାରକୁ କିଭଳି ଭାବରେ ତାଙ୍କର ପରବର୍ତ୍ତୀ ପିଢିକୁ, ଯାହାର ଲକ୍ଷ୍ମୀ ପଣ୍ଡାଙ୍କ ପରବର୍ତ୍ତୀ ପିଢିକୁ ଭିକାରୀକୁ ଥୋଇ ଆମେ ବର୍ତ୍ତମାନ କୋଉଠି ଖୋଜୁଛେ ରିଣ୍ଡୋ ମାଝୀଙ୍କର କୋଉ ପରିବାର ନେଲା କି ନ ନେଲା, ଏ ହଉଛି ପ୍ରଶ୍ନ। କାରଣ ଏଇଟା ସମ୍ମାନ ହଉଛି ରିଣ୍ଡୋ ମାଝୀଙ୍କୁ, ତାଙ୍କର ପରବର୍ତ୍ତୀ ପିଢିକୁ ନୁହେଁ। ଇଏ ଗୋଟିଏ
ତାହେଲେ ଶୁଣନ୍ତୁ, ପ୍ରଦ୍ୟୁମ୍ନ ଭାଇ ବୋଧେ ଆୱାଜରେ ମତେ ପ୍ରଦ୍ୟୁମ୍ନ ଭାଇ ଭଳିଆ ଶୁଭୁଛନ୍ତି।
ହଁ, କୁହନ୍ତୁ।
ମୁଁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଯିଏ ଦାୟାଦ ନୁହଁ ତାକୁ ଆଣିକି ଆପଣ ଠିଆ କରିଦେବେ ରାଜନୀତି ଦୃଷ୍ଟିଭଙ୍ଗୀ ରଖିକି, ଆପଣ ବୁଝିପାରୁନାହାନ୍ତି କାହିଁକି? ମୁଁ ଗୋଟେ କଥା କହିଲି, ଆପଣଙ୍କୁ କ୍ଲାରିଫାଏ କଲେ ଆପଣ ଜାଣିପାରିବେ। ଯୋଉ ଲୋକଙ୍କୁ ନେଇକି ଠିଆ କରାଗଲା ରେଣ୍ଡୋ ମାଝୀଙ୍କ ନାଁରେ, ସେ ରେଣ୍ଡୋ ମାଝୀଙ୍କ ପରିବାର ସହିତ ଜଡିତ ନୁହନ୍ତି। ତାହେଲେ ଯାହାକୁ ମତେ କାହିଁକି ନେଇକି ଠିଆ କଲେନି? କ୍ୟାପ୍ଟେନ ମିଶ୍ର ସବୁଠାରୁ ଅଧିକ ଲଢେଇ କରିଛି ରେଣ୍ଡୋ ମାଝୀ ପାଇଁ। ମତେ କାହିଁକି ଠିଆ କରିକି
କ୍ୟାପ୍ଟେନ ମିଶ୍ର କ୍ୟାପ୍ଟେନ ମିଶ୍ର, ମନେକର ଆପଣଙ୍କ କଥା ଏକଦମ 100କେ 100 ଭାଗ ସତ, ମୁଁ ଗୋଟିଏ ସମ୍ମାନ ପାଇଲି ମୋର ଅନୁପସ୍ଥିତିରେ।
ଆଉ ଜଣେ ବ୍ୟକ୍ତି ମୋ ସମ୍ମାନଟା ରଖିକିରି ମତେ ଫେରେଇଲା। ତା ଅର୍ଥ କଣ? ସେ ମୁଁ ପ୍ରଶ୍ନ କଲି, ମୁଁ ତ ନଥିଲି, ସମ୍ମାନ ଦବା କଥା ନୁହଁ, କାହିଁକି ତମେ ଦେଲ? ସମ୍ମାନଟା ପୁରା ହେଇଛି ରିଣ୍ଡୋ ମାଝୀଙ୍କୁ, ସମ୍ମାନଟା ହେଇଛି ପୁରା ବକ୍ସି ଜଗବନ୍ଧୁଙ୍କୁ ସମ୍ମାନ ଦେଇଛି, ରାଷ୍ଟ୍ର ସମ୍ମାନ ଦେଇଛି, ସ୍ୱୀକୃତି ଦେଇଛି ଯେ ଜୟୀ ରାଜଗୁରୁ ହଉଛନ୍ତି ଭାରତ ବର୍ଷର ମୁକ୍ତି ଆନ୍ଦୋଳନ ପ୍ରଥମ ଶହୀଦ। ଇଏ ସମ୍ମାନ, ଇଏ ସ୍ୱୀକୃତି, ଇଏ ବଡ ନା କିଏ ନେଲା ବଡ? କୁହନ୍ତୁ କ୍ୟାପ୍ଟେନ ମିଶ୍ର।
ଆରେ, ମୁଁ ଆପଣଙ୍କ କଥାରେ ମୁଁ ସହମତ, କିନ୍ତୁ ଆପଣ ଜମିନି ସ୍ତରର ରାଜନୀତିକୁ ଆପଣ ବୋଧେ ବୁଝିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ଗାଁରେ ଯୋଉଠି ସେମାନେ ଜନ୍ମ ଗ୍ରହଣ କରିଛନ୍ତି ସେ ଅଞ୍ଚଳର ଲୋକ ନେଇକି ତମେ ଅନ୍ୟ ଅଞ୍ଚଳର ଲୋକ ନେଇଯିବେ, ସେଟା କଣ ଚର୍ଚ୍ଚାର ବିଷୟ? ମାନେ ଗାଁ ଗାଁରେ ଲଢେଇ ହବନି? ପ୍ରଦ୍ୟୁମ୍ନ ଭାଇ, ଆପଣ ଜଣେ ବିଜ୍ଞ ଲୋକ, ଆପଣ ଗୋଟିଏ କଥା ବୁଝନ୍ତୁ। ଆପଣ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକ୍ରମକୁ ସଫଳ ବୋଲି ଆପଣ କୁହନ୍ତୁନି, ଯୋଉମାନେ ପ୍ରପର ରିସର୍ଚ୍ଚ ନ କରିକି ତରବରିଆ ଢଙ୍ଗରେ ଯୋଉଟା କରାହେଇଛି। ମୋର କହିବା କଥା, ଭାରତର ପ୍ରଧାନମନ୍ତ୍ରୀ ଅନ୍ୟ ଅଫିସିଆଲ କାର୍ଯ୍ୟକ୍ରମରେ ଆସିଥାନ୍ତେ, ରାଜଭବନରେ ଏଇଟା କରିଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଉପସ୍ଥିତ ଥାନ୍ତେ, ମର୍ଯ୍ୟାଦା ବଢିଥାନ୍ତା ନା କମ ହେଇଥାନ୍ତା?
ଠିକ, ଶୁଣନ୍ତୁ, ରାଜଭବନରେ ଆପଣ କହିଲେ ରାଜଭବନ ହବା କଥା, ରାଜଭବନ ହେଇଛି ଏକ। ଦ୍ୱିତୀୟ କଥା ହେଲା, ମୁଁ ବିଜେପିର ସମର୍ଥକ ନୁହେଁ ଯେ ତାଙ୍କ କାର୍ଯ୍ୟକାରିଣୀ ସମର୍ଥକ ହେଲା, ସଫଳ ହେଲା କି ବିଫଳ ହେଲା। ଏଠି ବିଜେପିର କାର୍ଯ୍ୟକାରିଣୀ ସଫଳ କି ବିଫଳ ପ୍ରଶ୍ନ ନୁହଁ। ଇଏ ପ୍ରଶ୍ନ ହଉଛି ମୋ ମାଟି, ଓଡିଆ ଜାତି ଗୋଟେ ବୀର ଜାତି। ଇଏ ବୀର ଜାତିର ଇତିହାସ ଲେଖାଯାଇନି, କାରଣ ବିଜେତା ଯେବେ ପରାଜିତର ଇତିହାସ ଲେଖେ, ନିଜକୁ ମହିମା ମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଏହି ପ୍ରକ୍ରିୟାକୁ ବିରୋଧ କରାଗଲା, ତାହାକୁ ରାଷ୍ଟ୍ର 70 ବର୍ଷ ସ୍ୱାଧୀନତା ପରେ ସ୍ୱୀକୃତି ଦେଲା ଯେ ପାଇକ ବିଦ୍ରୋହ ହଉଛି ଭାରତ ବର୍ଷର ମୁକ୍ତି ଆନ୍ଦୋଳନର ପ୍ରଥମ ସଂଗ୍ରାମ। ଇଏ ଆମ ଓଡିଆ ପାଇଁ ଏକ ସୁବାର୍ତ୍ତା, ପ୍ରତ୍ୟେକ ଓଡିଶାବାସୀଙ୍କ ପାଇଁ ସୁବାର୍ତ୍ତା।
ନିଶ୍ଚିତ ଭାବରେ ଗୋଟେ ଗର୍ବିତ ହବା ଦରକାର।
ଆମେ ଗର୍ବିତ ହବା ଦରକାର।
ନିଶ୍ଚିତ।
ଆମେ ସଂକୀର୍ଣ୍ଣ ରାଜନୀତିରେ କୋଉ ବିଜେପି ଭଲ କି ବିଜେଡି ଭଲ, ମୁଁ ସେ କଥା କହିବା ପାଇଁ ନୁହଁ।
ନିଶ୍ଚିତ ଭାବରେ।
ଲୋକ ବୁଝିବେ କିଏ ଭଲ।
ଅନିଲ ବାବୁ କଣ ପ୍ରଶ୍ନ ରଖୁଛନ୍ତି?
କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ମୋର is a close friend. ମୁଁ ବି ପାଇଲଟ ଆଜ୍ଞା। ମୁଁ ତାଙ୍କୁ ଗୋଟେ କଥା କହିବି, he has to answer it very honestly. ମୁଁ ଗବେଷଣା କରିଛି ଆଜ୍ଞା, ସବୁ ଓଡ଼ିଆ ବଡ଼ ପୁତ୍ରଙ୍କ ଗବେଷଣା କରିଛି। କ୍ୟାପ୍ଟେନ ମିଶ୍ର, ଆପଣଙ୍କ ପାର୍ଟିରେ କେତେ ଲୋକ ଜାଣିଛନ୍ତି କି ଆପଣ ଗୋଟେ ବହୁତ ବଡ଼ ବ୍ରେଭରି ଆୱାର୍ଡ ପାଇଥିଲେ? ଆପଣ କେତେ ଲୋକଙ୍କୁ ଜାନରୁ ବଞ୍ଚେଇଥିଲେ ଫ୍ଲଡରେ ଆପଣ ହେଲିକପ୍ଟରରେ? ଆପଣଙ୍କ ପାର୍ଟି ଲୋକ ଜାଣିଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ପ୍ଲିଜ ଟେଲ୍ ମି।
ଠିକ ପ୍ରଶ୍ନ।
କୁହନ୍ତୁ।
କୁହନ୍ତୁ।
ପୁଣି ହେ ହେ ହସିବ।
ନାଇଁ, tell me, Captain Mishra, let the truth come out. କିଏ ଓଡ଼ିଶା ଲୋକ ଜାଣିଛି?
କୁହନ୍ତୁ, ଆପଣ କିଏ ସତ କୁହ।
ମୁଁ ଜାଣିଛି ଆଜ୍ଞା।
ବହୁତ ଲୋକ ଜାଣି ବହୁତ ଲୋକ ଜାଣିବା ଦରକାର।
ମିଶ୍ର, ସତ କୁହ।
ନାଇଁ, ଦେଖନ୍ତୁ, ଆମେ ଗୋଟେ ସରକାର
ପୁଣି ଦେଖନ୍ତୁ ନୁହଁ, ସତ କୁହ। ଦେଖନ୍ତୁ ଫେକନ୍ତୁ ନୁହଁ, ସତ କୁହ।
ସମସ୍ତଙ୍କୁ ମର୍ଯ୍ୟାଦା ଦେଇପାରିବ ସେଇଟା କଥା ନୁହଁ, କିନ୍ତୁ ଯୋଉ ପ୍ରୟାସ
ପୁଣି ତମେ ବୁଲେଇବ କି ନାହିଁ?
ନାଇଁ।
ନାଇଁ, ଆପଣ ଆପଣ ଅନିଲ ବାବୁଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ କି ନାହିଁ?
ଅନିଲ ଭାଇ ମୋର ଫ୍ରେଣ୍ଡ, ସେଥିପାଇଁ ଜାଣିଛନ୍ତି, ସେଥିପାଇଁ ତାକୁ ଉପସ୍ଥାପନା କରୁଛନ୍ତି, କିନ୍ତୁ ସେଇଟା ମହତ୍ୱପୂର୍ଣ୍ଣ ନୁହଁ।
ନାଇଁ,
ନା, ଅଛି।
ମାନେ ଇଏ
ନା, ସେ ଯୋଉ ଦିଗରେ ପ୍ରଶ୍ନ କରିଛନ୍ତି, ସେ ତାର ଉତ୍ତର ମଧ୍ୟ ଜାଣିବା ଦରକାର ସମସ୍ତେ।
ମିଶ୍ର, ଏମିତି କଥା କହନ୍ତୁନି। କଥା କୋଉ ମାର୍ଗରେ ଗଲା, ଗୁଆ ଗଛକୁ ଚଡକ ମାଇଲା, ତାଳ ଗଛ ପଡିଗଲା। ସତ କରି ଠିକ କରି କହନ୍ତୁ, ହଁ କି ନା?
ଆପଣ ନିଜ ଲାଇଫ ରିସ୍କ କରିକି ଆପଣ ପାଞ୍ଚଟା ଲୋକକୁ ବଞ୍ଚେଇଥିଲେ ଆଜ୍ଞା। ମୋ ଗବେଷଣା ମତେ କହୁଛି। Don't be so modest, Captain. Your own party should also know it. ଆପଣ ପାର୍ଟି ଲୋକ ଜାଣିନାହାନ୍ତି?
ଆପଣ
ଭାଷା ବୁଝିଲେ ତ ଜାଣିବେ।
ବହୁତ ରିସର୍ଚ୍ଚ
ଓଡିଆ ଭାଷାରେ ବୁଝିଲେ ତ? ଭାଷା ପାଇଁ ପୁରା 382 ଦିନ ହେଲା କଳା ପତାକା ଚାଲିଛି। ଭାଷା ବୁଝିଲେ ତ? କ୍ୟାପ୍ଟେନ ମିଶ୍ରଙ୍କ କଥା ବୁଝିଲେ?
ପ୍ରଦ୍ୟୁମ୍ନ ଭାଇ, ମୁଁ ଆପଣଙ୍କର ବାକ୍ୟର ଶବ୍ଦ ଗୁଡାକରେ ମୁଁ ବହୁତ ପ୍ରଭାବିତ ହୁଏ। ଆପଣଙ୍କର ଠାରୁ ବହୁତ କିଛି ଶିଖିବାର ଅଛି। କିନ୍ତୁ ମୋର ଗୋଟିଏ କଥା କି ଯଦି ଏଇ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ମାନ୍ୟବର ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ସେଇଠି ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ହେଇକି ଥାନ୍ତେ, ତାହେଲେ ପୁରା ଓଡିଶାବାସୀଙ୍କ ତରଫରୁ ସମ୍ମାନ ମିଳିଲା, ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳିଲା, ସେଇଟା ଭଲ ହେଇଥାନ୍ତା। ଏଇ କଥାଟା ମୁଁ ଉଲ୍ଲେଖ କରିବାକୁ ଚାହୁଁଛି।
ମୁଖ୍ୟମନ୍ତ୍ରୀ ନହେଲେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା କରିବାକୁ ଦିଲ୍ଲୀ ଯାଉଥିଲେ।
ନାଇଁ, ରାଜ୍ୟ ସରକାର ଯେତେବେଳେ ସମ୍ବର୍ଦ୍ଧିତ କରୁଛନ୍ତି, ସେତେବେଳେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ଡାକୁନାହାନ୍ତି ଯେ ଆପଣ ଆସନ୍ତୁ, ହଁ, ସମସ୍ତେ ମିଶିକି ସମ୍ବର୍ଦ୍ଧନା କରିବା, ମର୍ଯ୍ୟାଦା ବଢିବ?
ଆମେ ସମ୍ବର୍ଦ୍ଧନା କରିବୁ?
କିଏ ମନା କରୁଛି?
କହିବନି, କିନ୍ତୁ ଯିଏ ଗୋଟେ ରାଷ୍ଟ୍ରୀୟ ସମ୍ମାନ ମିଳେ, ରାଜ୍ୟର ନିଶ୍ଚିତ ରୂପରେ ବିଶିଷ୍ଟ ଲୋକମାନେ ରହିଲେ ସେ ମର୍ଯ୍ୟାଦା ଆହୁରି ମର୍ଯ୍ୟାଦାପୂର୍ଣ୍ଣ ହୁଏ, ସେ କଥା ମୁଁ ବିଶ୍ୱାସ କରେ।
ମୂଳରୁ ନଥିଲା, ଟିକେ ହେଲା, ତା ପ୍ରତି ଆମେ ଖୋଜିବା, ଜିରାରୁ ଶିରା କାଢିବା। ମୂଳରୁ ନଥିଲା, କିଛି ନାହିଁ, ମାନେ ବିବାହ ନ ହେଇକିରି ପୁଅ ନା ଗୋପାଳିଆ ବି ଦବା। ମୂଳରୁ ନଥିଲା, ହେଲା ପରେ ମଧ୍ୟ ପୁଣି କହିବା।
ମୋର କହିବାର କଥା ହେଲା, ଆଜି ଯେଭଳି ଭାବରେ ଏଇ ସମ୍ମାନଟା ଦିଆହେଲା, ଆଉ ଟିକେ ରିସର୍ଚ୍ଚ କରିକି ରାଜ୍ୟ ସରକାରଙ୍କର ସହଯୋଗ ନେଇକି ଯଦି ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ହିସାବରେ ପ୍ରଧାନମନ୍ତ୍ରୀ।
ଯେ ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ପରବର୍ତ୍ତୀ ସମୟରେ ଆଉ ସମ୍ମାନିତ କରିବା ପାଇଁ ମଧ୍ୟ ଚିନ୍ତା କରିବା, 10 ଥର ଚିନ୍ତା କରିବାକୁ ପଡିବ ଯେ ପ୍ରକୃତରେ ସମ୍ମାନିତ କରାଯିବ ନା ନାହିଁ।
ଚିନ୍ତା କରିବାକୁ ପଡିବ।
ଏବେ ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଅଭାବୀର।